ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ଆଜି ଆନ୍ଦୋଳନରତ କୃଷକମାନଙ୍କ ସହ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଆନ୍ଦୋଳନ ବନ୍ଦ କରିବା ପାଇଁ କୃଷିମନ୍ତ୍ରୀଙ୍କ ନିବେଦନ। ହାଜତ ମୃତ୍ୟୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ ପୋଲିସ ଷ୍ଟେସନ ହାଜତରେ ଲାଗିବ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡର। ସିବିଆଇ, ଏନ୍ଆଇଏ, ଏନ୍ସିବି ଓ ଇଡିର ପଚରାଉଚରା ରୁମ୍ରେ ବି ଲାଗିବ ସିସିଟିଭି। ରହିବ ନାଇଟ୍ ଭିଜନ ସୁବିଧା। ଆକାଉଣ୍ଟ ଦେଖିବ ଇଡି। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି IT ବିଭାଗକୁ ରାଜ୍ୟ ଭିଜିଲାନ୍ସ ସେଲ୍ର ଚିଠି। ପରୀ ମୃତ୍ୟୁ ମାମଲାରେ ପ୍ରତିଦିନ ଆସୁଛି ନୂଆ ତଥ୍ୟ। ମାମଲା ରଫାଦଫା କରିବା ପାଇଁ ନୟାଗଡ଼ ପୋଲିସ ଯାଚିଥିଲା 5 ଲକ୍ଷ ଟଙ୍କା। ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ଏସ୍ଆଇଟିର ଜେରା। ପୂର୍ବବର୍ଷ ଭଳି ଏଥର ବି ଅଫଲାଇନରେ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପୂର୍ବରୁ ଅନଲାଇନ ମାଧ୍ୟମରେ କରାଯାଇପାରେ ବୋଲି କୁହାଯାଉଥିଲା, କିନ୍ତୁ ଅଫଲାଇନରେ ପରୀକ୍ଷା ପରିଚାଳନା କରାଯିବା ନେଇ ସିବିଏସ୍ଇ ପକ୍ଷରୁ ସୂଚନା। ମଦ ଉପରେ ଚଢ଼ିଲା ବୁଲଡୋଜର। ସୁରଟରେ ଶହ ଶହ ମଦ ବୋତଲ ନଷ୍ଟ କଲା ପୋଲିସ। 1,94,000 ଟଙ୍କାର ମଦ ନଷ୍ଟ ହୋଇଥିବା ସୂଚନା। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଅକ୍ଷମ ନୁହେଁ, ସକ୍ଷମ ହୋଇ ଉଦାହରଣ ସାଜିଲେ ବରଗଡ଼ର ପ୍ରେମାନନ୍ଦ ମଲ୍ଲିକ। କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମନମୋହିଲା କଳାକାରଙ୍କ ଓଡ଼ିଶୀ ଓ ମଣିପୁରୀ ନୃତ୍ୟ। ପୁଣି ଝୁଲିଲା ସ୍କୁଲ ଫି ଛାଡ଼ ନିଷ୍ପତ୍ତି। ଡିସେମ୍ବର 7ରେ ହେବ ପରବର୍ତ୍ତୀ ଶୁଣାଣି। ଦିନିକିଆରେ ବିରାଟ କୋହଲିଙ୍କ ନୂଆ ରେକର୍ଡ। 242 ଇନିଂସରେ 12,000 ରନ୍ର ଅଧିକାରୀ ହେଲେ ବିରାଟ। କାଲିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।